2018 ମସିହାରେ ଆଜିକାର ଦିନରେ ଚୈତ୍ର ମାସ ଶୁକ୍ଳ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଆମେ ଏକ ଭବ୍ୟ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ ଏବଂ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବର କୁ ସବୁଦିନ ପାଇଁ ମନେ ରଖିବା ପାଇଁ ସେହି ଦିନଠାରୁ ଏକ 16 ପ୍ରହରୀ ନାମଯଜ୍ଞ ପ୍ରତିବର୍ଷ ଆମେ ଆୟୋଜନ କରି ଆସୁଛୁ। ଏବଂ ଏହି ନାମଯଜ୍ଞ ଆୟୋଜନରେ ଆମର ଉଦୀୟମାନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ଦକ୍ଷ ନେତୃତ୍ୱ, ମନ୍ଦିର କମିଟିର ସହଯୋଗ ତଥା ଗ୍ରାମବାସୀଙ୍କ ଯଥେଷ୍ଟ ଅବଦାନ ଦ୍ୱାରା ଏହା ସମ୍ପୂର୍ଣ୍ଣ ହୋଇ ସଫଳତାର ସହିତ ସମ୍ପୂର୍ଣ୍ଣ ହୋଇପାରୁଛି। ଏହି କ୍ରମରେ ଚଳିତ ବର୍ଷ ଆମେ ଷଷ୍ଠତମ ବର୍ଷରେ ପହଞ୍ଚି ସାରିଛେ ଏହି ନାମଯଜ୍ଞ ଆୟୋଜନ କରିବାରେ। ଏବଂ ମୋର ଜାଣିବାରେ, ମୋର ଦେଖିବାରେ ଗତ 8 ଦିନ ହେଲାଣି ଆମର ସରପଞ୍ଚ ମହୋଦୟ ଯେପରି ପରିଶ୍ରମ କରୁଛନ୍ତି ଏଇ ନାମଯଜ୍ଞ ଆୟୋଜନ କରିବା ପାଇଁ, ତାହା ମୋ ପକ୍ଷରେ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଭାଷା ନାହିଁ ଏବଂ ଯେତେ ପ୍ରଶଂସା ତାହା କମ୍ ହେବ। ଆଉ ଚଳିତ ବର୍ଷ ଏହି ନାମଯଜ୍ଞ ଆୟୋଜନ ସମାପନ ହୋଇସାରିଛି। ଆମେ ପ୍ରଥମ ପର୍ଯ୍ୟାୟ ସମ୍ପୂର୍ଣ୍ଣ କରିସାରିଛେ। ମଣ୍ଡଳୀ ମଧ୍ୟରେ କୀର୍ତ୍ତନ, ହରିଯଜ୍ଞ, ମହାମନ୍ତ୍ର ଉଚ୍ଚାରଣ କରିସାରିଛେ ଏବଂ ଆମ ନିମନ୍ତ୍ରିତ କୀର୍ତ୍ତନ୍ୟ ମଣ୍ଡଳୀ ତ୍ରୟ ଯଥା ଗୁଟିମୁଣ୍ଡାର କିଶୋର ଗଡ଼ତିଆ ଆଜ୍ଞା, ବରଗାଁ କୀର୍ତ୍ତନ୍ୟ ମଣ୍ଡଳୀର ରାଜକୁମାର ପ୍ରଧାନ ଆଜ୍ଞା ଏବଂ ନାଗପାଲି କୀର୍ତ୍ତନ ମଣ୍ଡଳୀର ଚନ୍ଦନ ମାହାର ଆଜ୍ଞାଙ୍କର ସୁମଧୁର କଣ୍ଠରେ ଆମର ମଣ୍ଡଳୀ କମ୍ପି ଉଠିଥିଲା। ତଥା ମୋର ଦେଖିବାରେ ନାଗପାଲିର ବାହାକ ଆଜ୍ଞା ଯେନ୍ ଅଛନ୍ ବିଶ୍ୱାମିତ୍ର ଆଜ୍ଞା, ତାଙ୍କର ବାଦ୍ୟରେ କମ୍ପି ଉଠୁଥିଲା ଆମର କୀର୍ତ୍ତନ୍ୟ ମଣ୍ଡଳୀ। ତ ପ୍ରଥମ ପର୍ଯ୍ୟାୟ ଆମେ ଶେଷ କରିସାରିଛେ, ବର୍ତ୍ତମାନ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚି ସାରିଛେ। ଆପଣମାନଙ୍କର ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆପଣମାନଙ୍କର ଚତୁଃପାର୍ଶ୍ୱରେ ଅନେକ ଦର୍ଶକ ଏଇ ଆମ ଗ୍ରାମରୁ ତଥା ଆଖପାଖ ଗ୍ରାମରୁ ଆସି ରୁଣ୍ଡ ହୋଇସାରିଛନ୍ତି। ତ ଦ୍ୱିତୀୟ ପର୍ଯ୍ୟାୟର ଏହି ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ଏହି ସମ୍ପୃକ୍ତ କୀର୍ତ୍ତନ୍ୟ ମଣ୍ଡଳୀ ଗୁଡ଼ିକର ଗାୟକ ମହୋଦୟମାନଙ୍କୁ ସମ୍ମାନିତ କରିବା ପାଇଁ ଆମର ନାମଯଜ୍ଞ କମିଟି ନିଷ୍ପତ୍ତି ନେଇଛନ୍ତି। ଏବଂ ସର୍ବପ୍ରଥମେ ଆମ ଏଇ ଗତକାଲି ରାତିରେ ଆମର କୀର୍ତ୍ତନ୍ୟ ମଣ୍ଡଳୀକୁ ଆସିଥିବା ଗୁଟିମୁଣ୍ଡା ଦଳର ଦଳ ଆସିଥିଲେ, ତାଙ୍କୁ ସମସ୍ତଙ୍କ ତରଫରୁ ଗୋଟେ କରତାଳି ଦେଇ ସ୍ୱାଗତ କରାଯାଉ। ଏବଂ ତାଙ୍କର ଗାହକ ବା ଗାୟକ କିଶୋର ଗଡ଼ତିଆ ମହୋଦୟଙ୍କୁ ସମ୍ମାନିତ କରିବା ପାଇଁ ମୁଁ ନିବେଦନ କରିବି ଆମର ମନ୍ଦିର କମିଟିର ସଭାପତି ଆମର ଦାଦା ଡାକ୍ତର ବୁଦ୍ଧଦେବ ପ୍ରଧାନ ଆଜ୍ଞାଙ୍କୁ। କିଶୋର ଗଡ଼ତିଆ ଆଜ୍ଞା ଦୟାକରି ଠିଆ ହୁଅନ୍ତୁ। ତାଙ୍କର ସୁମଧୁର କଣ୍ଠରେ ସମସ୍ତ ଦର୍ଶକ ମଣ୍ଡଳୀ ମନ୍ତ୍ରମୁଗ୍ଧ ହୋଇଯାଇଥିଲେ ଏବଂ ଆମର କୁଣ୍ଡାଖାଇ ଗ୍ରାମରେ ଗୋଟେ ଐଶ୍ୱରିକ ପରିବେଶ ସୃଷ୍ଟି ହୋଇପାରିଥିଲା। ତାଙ୍କ ପରେ ପରେ ଆମ କୀର୍ତ୍ତନ୍ୟ ମଣ୍ଡଳୀକୁ ସହଯୋଗ କରିବା ପାଇଁ ଆମ ଗ୍ରାମରେ ଉପସ୍ଥିତ ହୋଇଥିଲେ ସୁଦୂର ବରଗାଁରୁ ଆସିଥିବା କୀର୍ତ୍ତନ୍ୟ ଦଳ। ତାଙ୍କର ଗାୟକ ମହୋଦୟ ରାଜକୁମାର ପ୍ରଧାନ ମହୋଦୟଙ୍କୁ ମୁଁ ନିବେଦନ କରିବି ସେ ମଧ୍ୟଭାଗକୁ ଆସନ୍ତୁ ଓ ତାଙ୍କୁ ସମ୍ମାନିତ କରିବେ ଆମର ଉଦୀୟମାନ ଯୁବ ନେତା କୁଣ୍ଡାଖାଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ଶେଷରେ ଆସିଥିଲେ ଆମ ଗ୍ରାମକୁ ଆମର ଅତିଥି ରୂପରେ ନାଗପାଲି କୀର୍ତ୍ତନ୍ୟ ମଣ୍ଡଳୀ। ତାଙ୍କର ଗାୟକ ମହୋଦୟ ଚନ୍ଦନ ମାହାର ଆଜ୍ଞାକୁ ମୁଁ ନିବେଦନ କରିବି ସେ ମଞ୍ଚର ମଧ୍ୟଭାଗକୁ ଆସିବେ ଏବଂ ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ନିବେଦନ କରିବି ଆମର ନାମଯଜ୍ଞ କମିଟିର ଜଣେ ସକ୍ରିୟ ସଦସ୍ୟ ରସାନନ୍ଦ ପ୍ରଧାନ ଦାଦାଙ୍କୁ, ସେ ତାଙ୍କୁ ସମ୍ମାନିତ କରନ୍ତୁ। ତ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମହାମନ୍ତ୍ରକୁ ଆପଣମାନଙ୍କ ସୁମଧୁର କଣ୍ଠରେ ଜପ କରି ଆମର କୁଣ୍ଡାଖାଇ ଗ୍ରାମକୁ ଆପଣମାନେ ସମସ୍ତେ ଧନ୍ୟ କରିଦେଇଛନ୍ତି। ସେଥିପାଇଁ ଆପଣମାନଙ୍କ ଠାରେ ଆମେ ଅନେକ ଆଭାରୀ ଅଟନ୍ତୁ, ଋଣୀ ଅଟୁ। ବର୍ତ୍ତମାନ ଆମେ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ, ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ବା ବୈଠକୀ କାର୍ଯ୍ୟକ୍ରମ ଆରମ୍ଭ କରିବା। ଏହି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଏ ସମ୍ପର୍କିତ କିଛି ନିୟମ ଅଛି, ତାକୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ। ତ ସେ ନିୟମ ବର୍ଣ୍ଣନା କରିବା ପୂର୍ବରୁ ଆମ ଗୋଟେ ଛୋଟ କାର୍ଯ୍ୟକ୍ରମଟେ ଅଛି। ମୁଁ ନିବେଦନ କରିବି ଆମର କୁଣ୍ଡାଖାଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ସେ ଏଇ ନାମଯଜ୍ଞ ତଥା ମନ୍ଦିର ସମ୍ବନ୍ଧରେ ସମ୍ୟକ ଦୀପଦ ଆପଣମାନଙ୍କୁ ସୂଚନା ଦେବେ ତାଙ୍କର ସୁମଧୁର କଣ୍ଠରେ।
ନମସ୍କାର। ଆଜିର ସନ୍ଧ୍ୟାରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛେ, ବହୁତ ବହୁତ ଅଭିନନ୍ଦନ ଜଣାଉଛେ ଆଜ୍ଞାମାନେ। ଆମେ ଯେନ୍ କାର୍ଯ୍ୟକ୍ରମଟା କରୁଛୁ, ଦୀର୍ଘ 6 ବର୍ଷ ଧରି ଚଲେଇ ଆସିଛୁ। ତ ଇଥର ଯେନ୍ ପାର୍ଟିମାନେ, ଆମେ ପାର୍ଟିମାନେ ପୁରା ଚେଞ୍ଜ ଚାଞ୍ଜ ଚାଲିଛି। ଆମେ ଅନେକ ଥର ଅନେକ ପାର୍ଟିକି ଆସିଛନ୍, ଆପଣମାନେ ନୂଆ ବି ଆସିଛନ୍। ତ ଯାହା ବି ହଉ, ଆମକୁ କିଛି ପ୍ରୋବ୍ଲେମ୍ ରହିଲା, ବର୍ଷାଟା ପ୍ରୋବ୍ଲେମ୍ କଲା, ପ୍ରକୃତି କିଛିଟି ଆମକୁ ସମସ୍ୟା ସୃଷ୍ଟି କରିଥିଲା, ସେଟା ବି ହେଇଗଲା। ସୁରୁଖୁରୁରେ ଯଜ୍ଞଟା ସ୍ମୁଥଲି ଚାଲିଛେ। ତ ଯାହା ହଉ, ଆପଣମାନେ ଆସିଛନ୍, ଆମକୁ ଇଏ କରୁଛନ୍, କିନ୍ତୁ ଦର୍ଶକମାନଙ୍କୁ ଗୋଟେ ରିକ୍ୱେଷ୍ଟ କରମି, ଆପଣମାନେ ଆଜ୍ଞାମାନେ କିଛି ଅଶାନ୍ତି ସୃଷ୍ଟି ନି କରିବେ। ଯେନ୍ଟା ଆମର ଏବେ ଗୋଟେ ଜଡ଼ାଗଞ୍ଜାରେ ନାମଯଜ୍ଞଟେ ହଉଥିଲା, ମନ୍ଦିର ପ୍ରତିଷ୍ଠା ହଉଥିଲା, ଆମର ପତରାପାଲି ଭାଇମାନେ ତାକର ପଡ଼ୋଶୀ ଗାଁ, ତାକର ପଞ୍ଚାୟତର ଗାଁ ଯେଭେ ଦେଖିବେ କଲି କରୁଛନ୍। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିଛେଁ, ପ୍ଲିଜ୍ ହେ ଟାଇପ୍ର କାମ ନି କରିବେ ଆଜ୍ଞାମାନେ। ଆପଣମାନେ ଆସିଛନ୍, ଦର୍ଶକ ବିନା କେନ୍ସି ପ୍ରୋଗ୍ରାମ ସକ୍ସେସ୍ ନେସେ। ଆପଣମାନେ ନି ହେଲେ ଇ ଜିନିଷଟା ନି ହେଇପାରେ, ଆପଣମାନେ ନି ହେଲେ କେନ୍ସି ଜିନିଷ ସକ୍ସେସ୍ ନି ହେଇପାରେ। ଆପଣଙ୍କର ପ୍ରେଜେନ୍ସ ନିହାତି ଜରୁରୀ ହେ। କିନ୍ତୁ ଆପଣମାନଙ୍କୁ ରିକ୍ୱେଷ୍ଟ ସାର୍ ଯେ ଆପଣମାନେ କିଏ ବିଶୃଙ୍ଖଳା ନି କରୁନ୍, ଯାହାକେ ମନେ ଲାଗଲା ଆପଣମାନେ ଯାଇପାରନ୍। ଆମର ଚଏସ୍ରେ ଆମେ ପାର୍ଟି ଆଣିଛୁ, ଆମର ଇଏ କରି କରି। ତ ଆପଣମାନଙ୍କୁ ଯାହାକେ ଖରାପ ଲାଗ୍ବା ଓ କେହି ଫୁଲ ଫୁକା ଫୁକି ନେଇ ଦେବେ। ଯାହାର ପାଖେ ପଇସା ଅଛି, ଯାହା ଖୁସ ଲାଗ୍ବା, ଆପଣମାନେ ଆସିକରି ପଇସା ଦେବେ। କିନ୍ତୁ ଫୁକା କି ଆଉ କାଣା ଅନ୍ୟାନ୍ୟ ଜିନିଷ ସେନ ଯେନ୍ତା ଗେମ୍ ଦଉଥିଲେ, ହେ ଟାଇପ୍ର ନି କରିବେ ଆଜ୍ଞା ମାନେ। ଠିକ୍ ଅଛେ, ମୋର ବକ୍ତବ୍ୟ ଏତିକି ରଖୁଛେ। ଆମର ଆଗର କାର୍ଯ୍ୟକ୍ରମ ଅକ୍ଷୟ ସାହାଣୀ କହିବେ।
ଧନ୍ୟବାଦ। ତ ଆମର ସରପଞ୍ଚ ଆଜ୍ଞା ଯାହା ନିବେଦନ କଲେ, ସେଟାକେ ସମସ୍ତେ ଆମେ ମାନିକରି ଆମର ଏ କାର୍ଯ୍ୟକ୍ରମକେ ଆଗକେ ନେମା ବୋଲି ମୁଇଁ ଆଶା କରୁଛେଁ। ଆଉ ଯଦି ଇ ପ୍ରକାରେ ଆମେ ଆଗକେ ଯିମା, ଅତି ସୁରୁଖୁରୁରେ ଅତି ଭଲ ଭାବେ ଆମେ ଏଟାକେ ଉପଭୋଗ କରିପାରମା, ଏଇଟା ମୁଁ ଆଶା କରୁଛେଁ। ତ ଆମର ଏ ବୈଠକୀ କାର୍ଯ୍ୟକ୍ରମର ନିୟମ ମୁଁ କହୁଛେଁ, ଆପଣମାନେ ତ ମନୁ ବେଶୀ ଜାନିଛନ୍, ତ ସମସ୍ତେ ଅନୁଭବୀ ଆନି ଉପରେ, ତ ବେଶୀ କିଛି କହିବାର ନାଇନ। ଆମର ଯେହେତୁ ଟାଇମ୍ ହେଲାନ, ବର୍ଷା ହେବାର ବି ସମ୍ଭାବନା ଅଛି, ତ ଆମେ ଯେନ୍ ପ୍ରକାରେ ଆମର ଗାଁକେ ଆସିଥିଲେ ଆପଣମାନେ, ସେ ପ୍ରକାରେ ଆରମ୍ଭ ହେବା। ପହଲା କାର୍ଯ୍ୟକ୍ରମ ଆରମ୍ଭ କରିବେ ଗୁଡ଼ିମୁଡ଼ା କୀର୍ତ୍ତନ୍ୟ ଦଳ, 2 ନମ୍ବରରେ ଆସିବେ ବରଗାଁ, ଆର୍ ଶେଷରେ ନାଗପାଲି, ଆର୍ ପର୍ଯ୍ୟାୟକ୍ରମେ ଏଇଟା ଚାଲୁ ରହବା। ଗୁଡ଼ିମୁଡ଼ା ପରେ ବରଗାଁ, ବରଗାଁ ପରେ ନାଗପାଲି, ନାଗପାଲି ପରେ ଫେର ଗୁଡ଼ିମୁଡ଼ା, ଏଇ କ୍ରମରେ ଚାଲବା। ଆଉ ପ୍ରତି ଦଲକେ ଗୋଟେ ନିବେଦନ କରୁଛେ ମୁଇଁ ଯେ ଯେହେତୁ ସମୟ ଆମର ହାତେ ନାଇଁନ, ସମୟର ଘୋର ଅଭାବ ଅଛି, ତ ଗୋଟେ ଥର ଆପଣ 20 ମିନିଟ୍ ଲାଗି କରିବେ, ମ୍ୟାକ୍ସିମମ୍ 20 ମିନିଟ୍। 20 ମିନିଟ୍ ଭିତରେ ସାରି ପାରିଲେ ଆଉ ଭଲ କଥା। 20 ମିନିଟିଆ ପ୍ରୋଗ୍ରାମ କରିବେ, 20 ମିନିଟ୍ ପରେ ଅଟୋମେଟିକ୍ ବନ୍ଦ କରିଦେବେ ଆପଣମାନେ ଆମର କହିବାର ଆଗରୁ। ଆମେ ଜଷ୍ଟ ସୂଚନାଟେ ଦେମୁ 20 ମିନିଟ୍ ଟାଇମ୍ ଦେଖିକିରି। ଏଇଟା ହଉଛେ ନିୟମ, ଏତ୍କି ଏ। ଆପଣମାନେ ଆପଣଙ୍କର ଯେନ୍ ଯାହା ବି ଅଛି ଆପଣଙ୍କର କଳା ଆମର ଆଗାଡ଼େ ଉପସ୍ଥାପନ କରୁଁ। ଦର୍ଶକମାନେ ଆପଣମାନଙ୍କୁ ଦେଖବାର୍ ଲାଗି ଉତ୍ସୁକତାର ସହିତ ଚାହିଁ ରହିଛନ୍। ଆପଣମାନେ ସେଟାକେ ପ୍ରଦର୍ଶନ କରନ୍ତୁ ଏବଂ ଏଠାରେ ଗୋଟେ ଭଲ ନାଁଟେ ନେଇକରି ଯାଉନ୍, ଏତ୍କି ଆଶା କରିକିରି ମୁଇଁ ରହୁଛେଁ। ଆଉ ନିବେଦନ କରୁଛେଁ ଗୁଡ଼ିମୁଡ଼ା ଦଲକେ, ସେମାନେ ଆରମ୍ଭ କରୁନ୍। ଟାଇମ୍ ହେଇଛେ 7:38, 7:38 ବୋଲେ 7, 8 ବଜେ ବୋଲେ 7:40 ହେଲା ନ ଧରୁନ୍, 2 ମିନିଟ୍ ଲାଗିଯିବ। ଆପଣ ଷ୍ଟାର୍ଟ କରୁନ୍ କରୁନ୍ 8 ବଜେ ଆପଣଙ୍କଟା ପହଲା ଥରଟା ସରବା। ପହଲା ଥରଟା ତିନିଟା।
ଫାଷ୍ଟ ପର୍ଯ୍ୟାୟ ପହଲା ପିରିୟଡ଼ରଟା ଆପଣମାନେ 30 ମିନିଟ୍ ଲେଖା ଟାଇମ୍ ନେବେ। ତାପରେ ସେକେଣ୍ଡ ଟାଇମ୍ରୁ 20 ମିନିଟ୍ ଲେଖା ହେବା। ତ ଦୟାକରି ଆରମ୍ଭ କରୁନ୍।